ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ମୁଁ ସଞ୍ଜୁ, ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସଞ୍ଜୁସ୍ ଗାର୍ଡ଼େନିଂ ଆଣ୍ଡ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ଆମେ ବି ଭଲ ଅଛୁ। ଓଡ଼ିଆମାନଙ୍କର ତ 12 ମାସରେ 13 ପର୍ବ, ସେମିତି ଆଜି ସଂକ୍ରାନ୍ତି। ଆଜି ସଂକ୍ରାନ୍ତିରେ ମୁଁ କ'ଣ କ'ଣ କରୁଛି କ'ଣ ନାହିଁ, ସେଇଟା ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଯାହା ତାହେଲେ ଯିବା, ଭିଡ଼ିଓଟି ଆରମ୍ଭ କରିବା। ତ ସକାଳୁ ଠାକୁର ପୂଜା ସରେଇ ଦେଇଛୁ। ପୂଜା ସରେଇ ଦେଇକି ଚାହା ଟିକେ ପିଇ ଦେଉଛୁ, ତାପରେ ମନ୍ଦିର ଯିବୁ। ଔଷଧପତ୍ର ଖାଇଥାଉଛୁ, ସେଥିପାଇଁ ଚାହା ପିଇ ଦେଉଛୁ। ପିଲାମାନେ ଏଠି କ୍ଷୀର ପିଇକିରି ଖେଳୁଛନ୍ତି ଟିକେ, ତାଙ୍କୁ ଗାଧପାଧ କରିଦେଇକି ରେଡ଼ି କରିଦେବି, ତାପରେ ମନ୍ଦିର ବାହାରିବୁ। ହଜବେଣ୍ଡ ମନ୍ଦିରରୁ ଆଣିବା ନଡ଼ିଆ କଦଳୀରେ ପଣା ଟିକେ ତିଆରି କରୁଛନ୍ତି। ତାଙ୍କେ ତ ତିଆରି କଲା ଭିତରେ ପଣା ଟିକେ ମୁଁ ପିଲାମାନଙ୍କୁ ଖେଚେଡ଼ି ଟିକେ କରିକି ରଖି ଯାଇଥିଲି, ଆଣିକି ଟିକେ ଖୁଆଇ ଦେଉଛି। ପଣାଟା କରିଛନ୍ତି, ଟିକେ ପିଇଦେବି ପଣାଟାକୁ, ତାପରେ ମୁଁ ରୋଷେଇ ଆରମ୍ଭ କରିବି। ତରକାରୀଟା ବସେଇଛି ଟିକେ। ତାକୁ ତିଆରି କରିବା ପାଇଁ ଆଣିବା ପାଇଁ ଯାଇଛନ୍ତି। ଘାଣ୍ଟ ତରକାରୀ, ଡାଲି, ଭାତ, ପାମ୍ପଡ଼, ଆଜିର ରୋଷେଇ ଏତିକି ଟିକେ। ଏବେ ମୋର ତ ରୋଷେଇ ସରିଗଲା, ଭୋଗ ଟିକେ ଲଗେଇଦେବି ଠାକୁରଙ୍କୁ, ଅନ୍ନପ୍ରସାଦ ଟିକେ ସଂକ୍ରାନ୍ତିରେ ଆଜି। ଏବେ ତ ମୋର ପୂଜା ସରିଗଲା। ମୁଁ ହଜବେଣ୍ଡକୁ ଖାଇବାକୁ ଦେଇଦେଲି, ମୋ ନାତି ନାତୁଣୀକି ବି ଖୁଆଇଦେବି। ନାତି ନାତୁଣୀ ଖୁଆଇ ସାରିକି ମୁଁ ଟିକେ ଖାଇଦେବି। ପିଲାମାନଙ୍କୁ ଶୁଆଇ ଦେଇକି ମୁଁ ଟିକେ ରେଷ୍ଟ ନେଇଯିବି। ତାପରେ ସାନ ଝିଅ ଆସିଲେ ଆମେ ଗୋଟେ ଜାଗାକୁ ଯିବୁ, ଗୋଟେ ଠାକୁରାଣୀ ମାଆଙ୍କର ଆରତି ଟିକେ ଦେଖିବା ପାଇଁ। ଆଜି ସଂକ୍ରାନ୍ତି, ସେଠି ଆରତି ହେଉଛି, ଆମେ ଆରତି ଦେଖିବା ପାଇଁ ଯିବୁ। ଝିଅ ରଖିବ ପିଲାମାନଙ୍କୁ, ଘରେ ରହିବ, ପିଲାମାନଙ୍କ ପାଖରେ ଝିଅ ରହିଯିବ, ସାନ ଝିଅ। ହଜବେଣ୍ଡଙ୍କର ଆଉ ମୋର ମିଶିକି ଯିବୁ ଆରତି ଦେଖିବା ପାଇଁ ପୁରା ସନ୍ଧ୍ୟାରେ। ସେଥିପାଇଁ ପିଲାମାନଙ୍କୁ ନେଉନି, ଆଉ ସନ୍ଧ୍ୟା ହେଇଯିବ।
ସାଙ୍ଗମାନେ, ଏବେ ଆମେ ପହଞ୍ଚିଗଲୁ ମାଆଙ୍କର ମନ୍ଦିରରେ। ଏବେ ଆରତି ଦେଖିବା। ଆସ, ଗାଡ଼ି ଆଣ। ତ ସାଙ୍ଗମାନେ, ଆପଣମାନେ ତ ମୋ ଭିଡ଼ିଓଟି ଦେଖିଲେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରିବେ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ଏକ ନୂଆ ଭିଡ଼ିଓରେ। ରଖୁଛି, ଜୟ ଜଗନ୍ନାଥ।